କଥା କହିକି ପଚା ଶୁଖୁଆ ପଚା ମାଛ ବିକି ପାରୁଛ, ତେବେ ତମେ ଏଇ ଦୁନିଆରେ ତିଷ୍ଠିବ।
ଦିବ୍ୟ ଭାଇଙ୍କର ଉପସ୍ଥାପନା ଶୈଳୀ ବହୁତ ସ୍ୱତନ୍ତ୍ର। ଖାସ କରି ଯେତେବେଳେ ସେ ମାଇକ୍ ଉପରକୁ ଯାଆନ୍ତି, ତାଙ୍କର ଉଭୟ ଆଖି ଆଉ ଓଠ ବହୁତ ସୁନ୍ଦର କଥା କହେ ଆଉ ଆପଣଙ୍କର ଫେସ୍ ବହୁତ ଏକ୍ସପ୍ରେସିଭ।
ଆଙ୍କର ହେଉଛି ଗୋଟେ ହୁକ୍, ଯିଏକି ଗୋଟେ ପ୍ରୋଗ୍ରାମକୁ ଟାଣିକି ଧରିବ। ଆଙ୍କର ହେଉଛି ଗୋଟିଏ ଫୁଲ ମାଳ ଯଦି କରିବେ, ତାର ସୂତା ହେଉଛି ଆଙ୍କର। ଫୁଲ ଗୁଡ଼ାକୁ ଆପଣ ଆଣିବେ ହେରି, କଥା ଗୁଡ଼ାକୁ ଆଣିବେ ହେରି, ତାକୁ ଯଦି ସଜେଇ ନ ପାରିଲେ ନା, କିଛି ମୂଲ୍ୟ ରହିବନି। ତେଣୁ ଆଙ୍କର ହେବାକୁ ହେଲେ ଆମକୁ ପଢ଼ାପଢ଼ି କରିବା। ବର୍ତ୍ତମାନ ଯେହେତୁ ଡିଜିଟାଲ ଯୁଗ, ସୋସିଆଲ ମିଡ଼ିଆ ଯୁଗ, ସୋସିଆଲ ମିଡ଼ିଆରେ ବି ଆକ୍ଟିଭ ରହିବାକୁ ପଡ଼ିବ, ନିଜକୁ ପ୍ରମୋଟ୍ ବି କରିବାକୁ ପଡ଼ିବ। କାରଣ ଆଜିକାଲି ଯିଏ କଥା ଚିକଣ କହିପାରିଲା, ସିଏ ଭଲ ଆଙ୍କର ହେଇପାରିଲା। ଯଦି କଥା କହିକି ପଚା ଶୁଖୁଆ ପଚା ମାଛ ବିକି ପାରୁଛ, ତେବେ ତମେ ଏଇ ଦୁନିଆରେ ତିଷ୍ଠିବ। ତେଣୁ ଟିକେ କଥା କହିବା ଶୈଳୀ ବି ଆମକୁ ଜାଣିବାକୁ ପଡ଼ିବ, ପଢ଼ାପଢ଼ି କରିବାକୁ ପଡ଼ିବ, ଜ୍ଞାନ ବି ଆହରଣ କରିବାକୁ ପଡ଼ିବ। ଯଦି ଜ୍ଞାନ ନଥିବ, ଆମେ ଗୋଟେ ମଞ୍ଚକୁ ଯିବା, ସେଠି କୌଣସି ଗୋଟେ ଟିଭି ରିଆଲିଟି ଶୋକୁ ଯିବା କି କୋଉଠିକି ଯିବା, ଜ୍ଞାନ ନଥିବ ଯଦି ତାଙ୍କ କ୍ୱେଶ୍ଚିନ୍ର ଆନ୍ସର ଆମେ ଦେଇପାରିବାନି। ତେଣୁ ପଢ଼ାପଢ଼ି କରିବା ସହିତ ବର୍ତ୍ତମାନ ଡିଜିଟାଲ ଯୁଗରେ ବି ସୋସିଆଲ ମିଡ଼ିଆ ରହିବାକୁ ପଡ଼ିବ। ତରଙ୍ଗ ଯେତେବେଳେ ଆରମ୍ଭ ହେଲା, ତରଙ୍ଗରେ ଶୁଭମ ଭାଇ ଏକା ହୁଅନ୍ତୁ କି ଭୂପିନ୍ଦର ସାର୍ ହୁଅନ୍ତୁ, ସେମାନଙ୍କୁ ଦେଖିକି ନାଇଁ ଆସିଲା ନାଇଁ, ଆରେ ମୁଁ ତ ଭବିଷ୍ୟତରେ ଏମିତି ଆଙ୍କରିଂ କଲେ ହୁଅନ୍ତା। କିନ୍ତୁ ପିଲାବେଳେ ଏଇଟା ଯେତିକି ମୋର ଆଗ୍ରହଟା ନଥିଲା, ସେଇଟା ଆରମ୍ଭ ହେଲା କରୋନା ପରେ। ବିଜେବି ଅଟୋନମସ୍ କଲେଜରେ ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନର ଗୋଟେ କୋର୍ସ ଅଛି। ସେଇ ସମୟରେ ମୋର ଆଗ୍ରହ ବଢ଼ିଲା, ନାଇଁ ଆରେ ମୋର ଯଦି ଆଗ୍ରହ ଅଛି ଏ ବିଷୟରେ, ମୁଁ ତାହେଲେ ସେଇ ପାଠଟା ପଢ଼ିଲେ ବୋଧହୁଏ ସେଇ ଲାଇନରେ ଯାଇପାରିବି।